Hi, welcome to my YouTube channel. ଗାଁ ପୋଖରୀରେ ମାଛ ଧରା ହେଇଥିଲା। ମାଛ କେଳେଇକି ପଖାଳ ଖାଇବାର ଅଛି। ମୋ ପୁଅ କହୁଛି, ମାଛକୁ ପାଣିରେ ଛାଡ଼ ମା। ମୁଁ କହୁଛି, ନା, ସେ ବଞ୍ଚିନି। କହୁଛି, ଦେଖା ତ, ପାଟିଟା ପାକ ପାକ କରୁଛୁ ନା କ'ଣ? ତ ତାକୁ ମୁଁ ଦେଖାଉଛି।
ଉଠିଛି ଫଟୋ। ଇସ୍। ଇସ୍।
ପିତ ଯଦି ଫାଟିଯିବ, ପିତା ପିତା ଲାଗିବ।
ହେଁ?
ପିତ ଯଦି ଫାଟିଯିବ, ପିତା ପିତା ଲାଗିବ।
ଇସ୍, ଏଟା କିସ ହେଲା?
ଏଟା ତା ପେଟର ଗନ୍ଧିଆ ଜିନିଷ। ମାଛ ଭଜା, ପଖାଳ ଭାତ।
ଶୁଣା ହେଁ ନା ଟିକେ ଭଲ।
ପେଟଟା କାଆଡ଼େ ଗଲା? ଫାଟିଗଲା ନା ଅଛି?
ଇସ୍, ପିତ ଦେଖନ୍ତୁ।
ବଞ୍ଚିଯିବି ମାଛଟା।
କଣ କହୁଥିଲ? ପାଣିରେ ପକା।
ପାଣିରେ ପକେଇ କିଛି ଖେଳିଥାନ୍ତି।
ଉଠିନା ପାଣିରେ ଗୋଟେ ପକା। ପକଉନୁ ପକା।
ସେ ବଞ୍ଚିବେନି ଖାଲି ମାନେ ପାପ ଗୁଡ଼ାକ ପାଣିରେ ବଞ୍ଚିବେନି ଆଉ। ଏବେ ବହୁତ ସମୟ ହେଲା ଉଠି ଆସିଲେନି ନା ପାଣିରୁ, ସେଥିପାଇଁ।
ହଁ।
ହୁଁ।
ଆଖି ଗୁଡ଼ା ଖୋଲିଲେ। ଭାଇ ସାହେବ, ଦେଖନ୍ତୁ ଦେଖନ୍ତୁ, ଟୁକ୍ ଟୁକ୍। ଆଉ ଥରେ ସେଇଟା କରନା, ପାଖକୁ ପାଖକୁ କରିବ ପାଖକୁ।
मछली जल की रानी है, जीवन उसका पानी है। हाथ लगाओ डर जाएगी, बाहर निकालो मर जाएगी, है ना?
ଦେଖନ୍ତୁ, ମାଛଟାକୁ କେରା ହେଇଛି, ଶୁଳା ଯାକ ହେଇଛି।
ତାପରେ ତାକୁ ରନ୍ଧାଯିବ।
ତାକୁ କଟାଯିବ। କେତେ ଛଡ଼େଇବୁଲେ ଆଉ କଳାଟା ଆଉ ଉଠୁନି।
କେଇଟା କଳା?
ଦେଖନ୍ତୁ ମାଛକୁ।
ପୁରା ନରମ। ଆଉ ପାଣି ଢାଳି ହଉଛି, ସେଇ କଥା ତ।
Bye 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 bye.
ଏଠି ବାବୁ ଆମର ଆଜି ଦୋକାନ ନ ଯାଇକି ଘର କାମରେ ଲାଗି ପଡ଼ିଛନ୍ତି।
ଏଠି କ'ଣ ଚାଲିଛି?
ମିସ୍ତ୍ରୀମାନଙ୍କୁ ହେଲ୍ପ କରୁଛନ୍ତି।
ଇଟା ଛଡ଼ା ହଉଛି।
ତା ଭିତରେ ପୁଣି କହିଲେଣି, ଜଲ୍ଦି ମାଛ ଭାଜ, ମୁଁ
କାହିଁକି?
ଘର କାମ ଚାଲିଛି।
ପଖାଳ ଖାଇବି।
ମିସ୍ତ୍ରୀ ହେଇଗଲ କି?
ମିସ୍ତ୍ରୀ ମାନେ ଏଗୁଡ଼ା ଛଡ଼ଉନାହାନ୍ତି, ଇଟା ଗୁଡ଼ା ନଷ୍ଟ ହବନି।
ଏବେ ମାଛ ଭଜା ଯିବ। ମାଛ ଭଜା ସରିଲା ପରେ ପଖାଳ ଖାଇବା ହେବ। କରେଇ ଗରମ ହେଲା ପରେ ତେଲ ପକା ହେଲା, ତାପରେ ମାଛ ପଡ଼ିବ। ମାଛ ଗୋଳା ହେଇକି ଅଛି ଏଇଠି, ହଳଦୀ, ଲୁଣ।
ଇଏ ଗ୍ୟାସରେ ବସେଇଛ?
ଆଜ୍ଞା।
ସୋରିଷ।
ଏଠି ପଖାଳ ବଢ଼ା ହେଇକି ରହିଗଲା। ବାବା ଆମର ବସିଛନ୍ତି ଖାଇବା ପାଇଁ।
ପାଣି ବୋତଲ ଗୋଟେ ଦିଅ।
ଢୋଳଉଛନ୍ତି ନା କ'ଣ? ତ ଖାଇବୁ ନା ପଖାଳ? ଇଏ ଖାଇବ ବୋଲି ପଖାଳ ଆଙ୍କଲେ।
ପୁରା ଦେଶୀ ପଖାଳ, ଗାଁ ପୋଖରୀ ମାଛ, ପୁରା ଟେଷ୍ଟି। ପଖାଳ ସାଙ୍ଗକୁ ବାଡ଼ି ଲଙ୍କା, ହଳଦିଆ ଖାଲି ଲଙ୍କା, ଟେଷ୍ଟି।
କିସେ ଖାଉଛୁ?
ତରଭୁଜ।
ଏଠି ଇଏ ବି ଆମର ପଖାଳ ମାଛ ଖାଇକି ଆରାମସେ ଶୋଇପଡ଼ିଛି।
କି ନିଦରେ ଶୋଇଛି ଇଏ।
କି ନିଦ ଲୋ ବାବାକୁ! ସେ ଭାବୁଛି ମୁଁ ଡଲମ ଗଦି ଉପରେ ଶୋଇଛି। ଦେଖିବେ କେମିତି ଉଠିକି ଯିବ ଇଏ ଡରିକି ଆମକୁ।
ବାବା, ତାକୁ ଖାଲି ଗୋଦି ଦରକାର ଥିଲା।
ଅନେଇବ ଏବେ, ଦେଖିବ କେମିତି। ଏଇ ବାବା।
ବାଘ ଭଳିଆ ଅନେଇଛୁ ବି। ମାଲୁ ଡରି ହଉଛି ଦେଖ କେମିତି।
ଏଠି ଦୁଇ ପହର ପାଇଁ ସୁସୁନି ଶାଗ କଟା ହେଉଛି, ଦୁଇ ପହରେ ଖିଆଯିବ। ଆଉ ମାଛ ଝୋଳ ତ ହବ। ଆଉ ଏଠି ଏ ଦୁଇ ଜଣ କେମିତି ମସ୍ତି କରୁଛନ୍ତି ମୋବାଇଲରେ। ପିଲା ଚଚ କିଛି ପିନ୍ଧି ନାହିଁ, କ'ଣ ଦେଖୁଛନ୍ତି ଗେମ୍। କେମିତି ହେବେ ସେ ବିଲେଇକି ଯେ ମାଡ଼ ମରାଯାଉଛି ଲୋ ବାବା। ତ ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବାକୁ ଚେଷ୍ଟା କରିବେ।